ବିଜେପି ବିଜେଡି ମେଣ୍ଟ ଦ୍ୱନ୍ଦ୍ୱରେ ପଡ଼ିବ କି ଫୁଲଷ୍ଟପ୍? ଅମିତ ଶାହାଙ୍କର "କୁଛ ବି ହୋ ସକତା ହୈ" ମନ୍ତବ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। କହିଲେ, ଏକା ଲଢ଼ିବୁ ନା ସାଥୀ ହେବୁ ସ୍ଥିର କରିବେ ନଡ୍ଡା। ଏଣେ ବିଜେଡିର ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା ଜାରି। କାଳ ସାଜିଲା କାଳବୈଶାଖୀ। ଅଦିନିଆ ବର୍ଷାରେ ସାରା ରାଜ୍ୟ ବେହାଲ। ଉଜାଡ଼ିଲା ଅର୍ଥକାରୀ ଫସଲ। ଜଳବନ୍ଦୀରେ ଉବୁଟୁବୁ କଟକ। ତେଣେ ପାଣିପାଗ ବିଭାଗର ଚେତାବନୀ, କାଲିଠୁ ଅସମ୍ଭାଳ ତାତିରେ ଜଳିବ ଓଡ଼ିଶା। 24 ତାରିଖ ମଧ୍ୟରେ 8ରୁ 10 ଡିଗ୍ରୀ ଯାଏ ବଢ଼ିପାରେ ପାରଦ। ଖାଲି କ୍ରିମିନାଲ ନୁହନ୍ତି, ନିଶାଖୋରଙ୍କ ଆଡ୍ଡାସ୍ଥଳ ବି ଝାରପଡ଼ା ଜେଲ୍। ଗ୍ୟାଙ୍ଗୱାର ଘଟଣାରେ ରେଡ୍ ବେଳେ ଗଞ୍ଜେଇ ଚିଲମ ସହିତ ସେଲ୍ରେ ବିପୁଳ ନିଶାଦ୍ରବ୍ୟ ଦେଖି ଟେରା କମିଶନରେଟ୍ ପୋଲିସ। ଖୋଜୁଛି ସପ୍ଲାଇ ରୁଟ୍। ଜେଲ୍ କର୍ତ୍ତୃପକ୍ଷଙ୍କୁ ଡିସିପିଙ୍କ ତାଗିଦ। ଭୁବନେଶ୍ୱରରେ ମାତିଛନ୍ତି ବଣ୍ଟି ବବଲି ଗ୍ୟାଙ୍ଗ। ଅନଲାଇନରେ କାର୍ ପାଇଁ କମ୍ ଟଙ୍କାର ଆଡ୍ ଦେଇ ଏକାଧିକଙ୍କୁ ଚୂନ ଲଗାଉଛନ୍ତି। ଟଙ୍କା ଆଡଭାନ୍ସ ଧରି ମାରୁଛନ୍ତି ଛୁ। ଅଭିଯୁକ୍ତଙ୍କୁ ଧରି ତଦନ୍ତ କରୁଛି ବରଗଡ଼ ପୋଲିସ। ସାମାନ୍ୟ କାଳବୈଶାଖୀ ବର୍ଷାରେ ବେହାଲ ଟ୍ୱିନ୍ ସିଟି। କଟକରେ ଏକାଧିକ ସାହି ମୁଖ୍ୟ ରାସ୍ତାରେ ଜମିଲା ପାଣି, ଘରେ ପଶିଲା ପାଣି, ଖଟିଆ ଉପରେ ବସିଲେ ଲୋକେ। ସିଏମସି ମେୟର କହିଲେ, ଅଦିନିଆ ବର୍ଷା ଯୋଗୁଁ ଏଭଳି ଅବସ୍ଥା। କଦଳୀ ପାଟୁକାରୁ ସାନିଟାରୀ ପ୍ୟାଡ୍। ମାତା ଅମୃତାନନ୍ଦମୟୀ ମଠ ପକ୍ଷରୁ ସକ୍ଷମ ଅଭିଯାନ ଅଧୀନରେ ତିଆରି ହୋଇଛି ପୁନଃ ବ୍ୟବହାର ଯୋଗ୍ୟ ପ୍ୟାଡ୍। ସଂସ୍ଥା କହିଲା, ଖୁବ୍ ଶୀଘ୍ର ଓଡ଼ିଶାରେ ବି ତିଆରି ହେବ ଶସ୍ତା ସାଙ୍ଗକୁ ସ୍ୱାସ୍ଥ୍ୟକର ଓ ପରିବେଶ ଅନୁକୂଳ ନାପକିନ୍। ଆରମ୍ଭ ହେଲା ହୋଲି ସେଲିବ୍ରେସନ। ମଥୁରାରେ ନାଚ ଗୀତ ସହିତ ରଙ୍ଗ ପର୍ବର ଆଗମନକୁ ସ୍ୱାଗତ ଜଣାଇଲେ ଲୋକେ। ଅଯୋଧ୍ୟାରେ ରାମଲଲାଙ୍କ ଗାଲରେ ଲାଗିଲା ରଙ୍ଗ। ଏକାଦଶୀରୁ ଆରମ୍ଭ ହୋଇଥିବା ପର୍ବ ପୂର୍ଣ୍ଣିମାରେ ସରିବ।